ଆଜ୍ଞା, ଦିନେ ଯଦି ଜନ୍ମ ହେଉଛନ୍ତି, ଦିନେ ନିଶ୍ଚୟ ମରିବା। ମରିଗଲା ବୋଲି ଦୁଃଖ କରିବାର, ଦୁଃଖ ତ ନିଶ୍ଚୟ ଆସିବ, ମନରେ ଦୁଃଖ ଆସିବ, କିନ୍ତୁ ଦୁଃଖ କଲେ କଣ ହବ? ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ଲାଗିଥିଲା, ମହାଭାରତ ଯୁଦ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ନିଜର ଆମର ଆତ୍ମୀୟ ସ୍ୱଜନ, ନିଜର ଲୋକ ମରିଯାଉଛନ୍ତି, ତାଙ୍କର ଆଖିରୁ ଅଶ୍ରୁ ବାହାରୁଛି। ସେତେବେଳେ କୃଷ୍ଣ କହିଲେ, ଇଏ ହଉଛି ମହାଭାରତ ଯୁଦ୍ଧ, ଇଏ ସଂସାରଟା ହେଲା ଗୋଟେ ଜଞ୍ଜାଳର ଜାଲ। ଜଣେ ମରିଗଲେ ବୋଲି ତୋର ନିଜର ଲୋକ ତୁ ଛଟପଟ ହଉଛୁ ବା ମନରେ ଦୁଃଖ ପ୍ରକାଶ କରୁଛୁ। ସେତେବେଳେ କୃଷ୍ଣ ଅର୍ଜୁନକୁ କହିଲେ, ବାଂସାଶୀତ ଜୀର୍ଣ୍ଣାନ ବିହାୟ ଯଥା ନବୀନା ଗୃହତି ନର ପରାଣେ, ବାଂସାଶୀତ ଜୀର୍ଣ୍ଣାନି ବିହାୟ ଯଥା ନବୀନ ଗୃହତି ଜର ପରାଣେ, ଯଥା ଶରୀରାଣୀ ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବୀନା ଦେହୀ। ବାଂସାଶୀତ କି ଆଜ୍ଞା ପିନ୍ଧିଥିବା ଆମେ ବସ୍ତ୍ର ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଉଛି, ତାକୁ ଆମେ ଫୋପାଡ଼ି ଦେଇ ଗୋଟେ ନୂଆ ବସ୍ତ୍ର ପରିଧାନ କରୁଛେ। ସେହି ପ୍ରକାର ଏ ଘଟରୁ ଯେତେବେଳେ ଏ ପ୍ରାଣ ଚାଲି ଯାଉଛି, ଆତ୍ମା ଆମର ରହୁଛି, ଇଏ ଅନ୍ୟ ଘଟରେ ଯାଇ ଆତ୍ମା ପରିପ୍ରକାଶ କରୁଛି। ତେଣୁକରି ମନ ଦୁଃଖ କରିବାର ନାହିଁ। ହେଲେ ଆଜ୍ଞା, ଏ ଯୋଉ ନାଟକଟି ଆମେ ପରିବେଷଣ କରିଅଛୁ, ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି କ୍ରମେ ଯେକୌଣସି ଗନ୍ତବ୍ୟ ପଥର ପଥିକ ହେବାକୁ ହେଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେବା ଦରକାର। ତେଣୁକରି କବି ଲେଖିଲେ, ବିନା ଆଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ଗୋଟେ କବି କବିତା ଲେଖିପାରେ ନା। ଯେକୌଣସି କବିତା ଲେଖିବା ପୂର୍ବରୁ ଦେବାଦେବୀକୁ ଆରାଧନା କରି ଲେଖେ। ଆଜ୍ଞା, ବନିତା କି ଝିଅ ବିନା ଆଶ୍ରୟରେ ରହିପାରେ ନା। ତେଣୁକରି ମନୁ ଋଷି ମନୁ ସଂହିତାରେ ଲେଖିଲେ, ପିତା ରକ୍ଷତି କୌମାରେ, ଭରତା ରକ୍ଷତି ଯୌବନେ, ପିତା ରକ୍ଷତି କୌମାରେ, ଭରତା ରକ୍ଷତି ଯୌବନେ, ସ୍ଥାବିରେ ରକ୍ଷନ୍ତି ପୁତ୍ରେ ନାସ୍ତି ସ୍ୱତନ୍ତ୍ର ମହର୍ଷି। ଯେତେବେଳେ ଶୈଶବ ଅବସ୍ଥାରେ ବା ବାଲ୍ୟ ଅବସ୍ଥାରେ ଗୋଟିଏ ଶିଶୁ କନ୍ୟା ଜନ୍ମଗ୍ରହଣ କରେ, କୁମାରୀ ଅବସ୍ଥାରେ ପଦାର୍ପଣ କଲା ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ତାର ବାପା। ପିତା ରକ୍ଷତି କୌମାରେ, ଭରତା ରକ୍ଷତି ଯୌବନେ। ଯେତେବେଳେ ସେ ଝିଅ ଯୌବନ ଅବସ୍ଥାରେ ପଦାର୍ପଣ କରି ଶାଶୁ ଘରକୁ ଚାଲିଯାଏ, ଆଜ୍ଞା ଭରତା କି ସ୍ୱାମୀ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଏ ତାର ସ୍ୱାମୀ।